ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନ ତରଫରୁ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ଅବସରରେ ବ୍ୟାସନଗର ସହରସ୍ଥିତ କୋପଣ୍ଡ ବାସଭବନରେ ଆଜି ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନ ତରଫରୁ ସ୍ମୃତିଚାରଣ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ହୃଦାନନ୍ଦ ସାମଲ, ସୁଜିତ କୁମାର ମଲ୍ଲିକ, ସଦାଶିବ ଦାସ, ଧୈର୍ଯ୍ୟଧର ଦାସ, ପଦ୍ମଲୋଚନ ମଲ୍ଲିକ, ଅକ୍ଷୟ ଧଳ, ଶର୍ମିଳା ଦେଓ, ଲୋକନାଥ ଧୀର, ଚନ୍ଦ୍ରମଣି ସାମଲ, ଶିବାନନ୍ଦ ନାୟକ ଓ ଅନୁପ କୁମାର ନାୟକ ପ୍ରମୁଖ ଅତିଥିମାନେ ଯୋଗଦେଇ ପିତା ମାତାଙ୍କ ଫଟୋ ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ବିଳାସିନୀ ଫାଉଣ୍ଡେସନ ତରଫରୁ ଆୟୋଜନ ସ୍ମୃତିଚାରଣ ସଭା ଓ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଉପରେ ଅତିଥିମାନେ ଆଲୋକପାତ କରିଥିଲେ।
ପ୍ରସନ୍ନ ସାମଲ, କୋପଣ୍ଡ। ଇଏ ଆମର ମୋ ମାଆଙ୍କ ପାଇଁ ଷଷ୍ଠ ଶ୍ରାଦ୍ଧ ସଭା। ମୋ ମା 2019 ଡିସେମ୍ବର 10 ତାରିଖରେ ଦେହତ୍ୟାଗ କରିଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଶ୍ରାଦ୍ଧ ଦିବସ ପାଳନ କରି ଆସୁଅଛୁ। ବିଳାସିନୀ ଗୋପବନ୍ଧୁ ଫାଉଣ୍ଡେସନ ଯେଉଁ ହେଲା, ସେ 3 ବର୍ଷ ହେଲା ଆଜି ପଦାର୍ପଣ କରିଛି। ଆମ ପରିବାର ନିଷ୍ପତ୍ତି ନେଲେ ଆମେ ଏମିତି ଗୋଟେ ଫାଉଣ୍ଡେସନ କରି ଲୋକମାନଙ୍କୁ ଟିକେ, ଯେଉଁମାନେ ଗରିବ, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ, ଚାଲିପାରୁନାହାନ୍ତି, ତାଙ୍କୁ ଆମେ କିଛି ସାହାଯ୍ୟ କରିବା, ସହଯୋଗ କରିବା। ମୋ ବାପା ତାଙ୍କ ବାପା ମାଆଙ୍କ ପାଇଁ ଗତ 50 ବର୍ଷ ଧରି ଏଭଳି ହରିବଂଶ ବସିବା, କୀର୍ତ୍ତନ କରିବାରେ ଲିପ୍ତ ଥିଲେ। ସେ ଗୋଟେ ଏମିତି ଅମାୟିକ ଲୋକ ଥିଲେ, ତାଙ୍କର ଯେଉଁ ତାଙ୍କ ମା ବାପାଙ୍କ ପାଇଁ ସେ ଆମଠୁ ପଇସା ବି ନେଉନଥିଲେ। କହିଲେ, ମୋ ବାପା ମାଆଙ୍କ ମୁଁ କାମ କରିବି। ଆମ ବାପା ମାଆଙ୍କ ପାଇଁ ଆଜି ଆମେ ଆଜି ଏ ସ୍ଥାନରେ ଠିଆ ହେଇଛୁ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆମକୁ ଏତେ ବାଟ ନେଇଛି। ଯଦି ଆପଣମାନଙ୍କର ଭଲ ପାଇବା ଆହୁରି ରହିବ, ଆଗକୁ ଆମେ ବଢ଼ିବୁ। ମୁଁ ନିଷ୍ପତ୍ତି ନେଇଛି ଫାଉଣ୍ଡେସନ ତରଫରୁ କୋରେଇ ନିର୍ବାଚନ ମଣ୍ଡଳୀରେ ପ୍ରତି ପଞ୍ଚାୟତ, ପ୍ରତି ଘରେ ଯେଉଁମାନେ ବିକଳାଙ୍ଗ ଅବସ୍ଥା ଅଛନ୍ତି, ଅସହାୟ ଅବସ୍ଥା ଅଛନ୍ତି, ତାଙ୍କୁ ନେଇକି ଆମେ ସାହାଯ୍ୟ କରିବା, ସହଯୋଗ କରିବା। ଆପଣମାନଙ୍କ ସହଯୋଗ ହେଲେ ଆଉ ଟିକେ ଆଗକୁ ବଢ଼ିବା। ବିକଳାଙ୍ଗ ଆଜି ମୋର ଅତିଥି, ଆମର କୌଣସି ରାଜନେତା ଆଜି ଅତିଥି ନୁହେଁ। ତେଣୁ ମୁଁ ବିକଳାଙ୍ଗଙ୍କ ତରଫରୁ, ପ୍ରଫୁଲ୍ଲ ଭାଇ ଆଉ ଜଣେ ଶରତ ଭାଇଙ୍କ ତରଫରୁ ଆଜି ମୁଁ ଶୁଭ ଉଦ୍ଘାଟନ କରି, ତାଙ୍କ କରକମଳରେ ଶୁଭ ଉଦ୍ଘାଟନ କରି, ଦୀପ ପ୍ରଜ୍ୱଳନ କରି ଆମେ ଆଜି ଆରମ୍ଭ କଲୁ। ତାପରେ ସେମାନଙ୍କର ଥିଲା ଯେ ଯେଉଁ 2-3 ବର୍ଷ ଆମେ ଚାଲିଛି, ସେମାନେ ଖାଲି ନେଇକି କହୁଥିଲେ, ମାନେ ଆମେ ଯେଉଁ ଦେଉଥିଲୁ ନେଇକି ପଳାଉଥିଲେ, ମନ ଦୁଃଖ ହେଉଥିଲା। ତାଙ୍କର ଗୋଟେ ଅଭିଯୋଗ ଥିଲା, ଆମେ କିଛି ଗୀତ ଗାଇବୁ, ଭଜନ ସନ୍ଧ୍ୟା କରିବୁ, ନହେଲେ ଆମେ ଯିବୁ ନାହିଁ, ଭଜନ କରିବୁ। ଆଜି ଆମେ ସେ ସୁଯୋଗ ପାଇଲୁ, ତାଙ୍କଠୁ ଦୀପଦ ଶୁଣିଲୁ, ତାଙ୍କର ପ୍ରତିଭା ବି ଆମେ ଦେଖିଲୁ, ବହୁତ ଖୁସି ଲାଗିଲା। ଆମେ ଆଗକୁ ଆପଣମାନଙ୍କ ସହଯୋଗ ଯଦି ହେବ, ନିଶ୍ଚୟ ଆହୁରି ଆଗକୁ ଯିବୁ ବୋଲି ଆଶା କରୁଛୁ।
ତେବେ ଉକ୍ତ କାର୍ଯ୍ୟକ୍ରମଟି ଦୀର୍ଘ 6 ବର୍ଷ ଧରି ଚାଲି ଆସୁଥିବା ବେଳେ ସୁପୁତ୍ର ପ୍ରସନ୍ନ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ପିତା ସ୍ୱର୍ଗତ ଗୋପବନ୍ଧୁ ସାମଲ ଓ ମାତା ସ୍ୱର୍ଗତ ବିଳାସିନୀ ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ଦିବ୍ୟାଙ୍ଗମାନଙ୍କୁ ଶୀତ ବସ୍ତ୍ର ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ତେବେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାୟୁଧର ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରସନ୍ନ କୁମାର ସାମଲଙ୍କ ଏଭଳି ପଦକ୍ଷେପ ପାଇଁ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି ଏବଂ ଶତାଧିକ ସମାଜସେବୀ, ସାହିତ୍ୟିକ, ଗଣମାଧ୍ୟମ, ରାଜନେତା ଓ ନେତ୍ରୀମାନେ ଯୋଗ ଦେଇଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।